ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭାଙ୍ଗିଲେ ଘର। କଠୋର ପଦକ୍ଷେପ ନେଲେ ସ୍ଥାନୀୟ ତହସିଲଦାର ଅତନୁ ଚେଲା। ପୂର୍ବତନ ସରପଞ୍ଚଙ୍କୁ ଜବରଦସ୍ତ ଝଟକା। ସରକାରୀ ଜାଗାରେ ଘର କରି ମାଡ଼ି ବସିଥିବା ସ୍ଥାନମାନଙ୍କୁ ଉଚ୍ଛେଦ କରିବା ଅଳ୍ପ ବହୁତ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅନ୍ତର୍ଗତ ବିଜୟନଗର ଗ୍ରାମରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମାର୍ଶାଘାଇ, ମହାକାଳପଡ଼ା, ଜମ୍ବୁ ଓ ତନ୍ତିଆପାଳ ଥାନା ଅଧିକାରୀ ପହଞ୍ଚି ନଅଟି ପରିବାରର ଘର ଉଚ୍ଛେଦ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ପ୍ରକାଶ, ସରକାରୀ ଜାଗାରେ ଜୋର ଜବରଦସ୍ତ ପକ୍କା ଘର କରି ସର୍ବସାଧାରଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଏନେଇ ହାଇକୋର୍ଟରେ ଏକ ପିଟିସନ କରିଥିଲେ। ହାଇକୋର୍ଟଙ୍କ ରାୟକୁ ସରକାରୀ ଦଳର ତଥା ଅତନୁ ସବ୍ୟସାଚୀ ନାୟକଙ୍କ ଖାସ୍ ଲୋକ ହୋଇଥିବାରୁ ପୂର୍ବତନ ସରପଞ୍ଚ ସୋମନାଥ ତ୍ରିପାଠୀ ଓରଫ କୁନୁ ଚାପି ଦେଇଥିଲେ। କିନ୍ତୁ ପୁନର୍ବାର ହାଇକୋର୍ଟଙ୍କ ରାୟ ଅନୁସାରେ ସ୍ଥାନୀୟ ତହସିଲଦାର ତିନିଥର ପୂର୍ବତନ ସରପଞ୍ଚଙ୍କ ସମେତ ନଅଟି ଅଭିଯୁକ୍ତ ପରିବାରକୁ ଘର ଖାଲି କରିବା ପାଇଁ ନୋଟିସ୍ ଜାରି କରିଥିଲେ। ଶେଷରେ ସ୍ଥାନୀୟ ତହସିଲଦାର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସରକାରୀ ଖର୍ଚ୍ଚରେ ଦୁଇଟି ଜେସିବି ଲଗାଇ ପକ୍କା ଘର ସମେତ ଚାଳଘର ଭାଙ୍ଗିଥିଲେ।
କାର୍ଯ୍ୟକ୍ରମ ଡିମୋଲିସନ୍ ହେଉଛି, ଏ ବିଷୟରେ କ'ଣ କହିବେ ସାର୍?
ଏଟା ଡିମୋଲିସନ୍ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କରାଯାଇଛି। ଏଠାରେ ଆମର ମହାକାଳପଡ଼ା ଆଇଆଇସି, ଜମ୍ମୁ ମେରାଇନ୍ ଆଇଆଇସି, ଅନ୍ୟାନ୍ୟ ଅଫିସର ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଇଭିକ୍ସନ୍ କଣ୍ଟିନ୍ୟୁଇଂ ପିସଫୁଲି ଆଉ ବାଇ ଇଭିନିଂ ଏଇଟା କମ୍ପ୍ଲିଟ୍ ହେଇଯିବ ଏବଂ ଶାନ୍ତି ଶୃଙ୍ଖଳା ଶେଷ ହେବ।
କ'ଣ ସାର୍ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା, ଲୋକମାନେ ବି କୋଅପରେଟ୍, ମାନେ କୋଅପରେସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଶେଷ ହେବ।
ଧନ୍ୟବାଦ ସାର୍। ହେଲା, କହିବେ ନା କ'ଣ କହିବେ?
ମୋ ନାଁ ସତ୍ୟବ୍ରତ ଦାସ, ଆମ ଘର ବିଜୟନଗର। ଆମେ ଏକ ଗୋଚର ଲ୍ୟାଣ୍ଡରେ କିଛି ଲୋକ ଜବରଦଖଲ କରିଛନ୍ତି ବୋଲି ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲୁ। ଏ ବାବଦରେ ଆଜି ମହାକାଳପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଥିଲା ଯେ ଏ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ। ଯାହା ହଉ, ଜିଲ୍ଲା ପ୍ରଶାସନ, ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମାନନୀୟ ତହସିଲଦାର ମଧ୍ୟ ମହାକାଳପଡ଼ା ଉପସ୍ଥିତ ଅଛନ୍ତି। ଆଜି ସେ ଜାଗାରୁ ଏଭିକ୍ସନ୍ କରାଯାଉଛି ଏବଂ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେଇଛି ଏବଂ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ବିଜୟ ହେଇଛି।
ବିଜୟନଗରର ଏଇ ଉଚ୍ଛେଦ ଉପରେ ଅନରେବଲ ହାଇକୋର୍ଟ ଦ୍ୱାରା ଗୋଟେ ରିଟ୍ ପିଟିସନରେ ହାଇକୋର୍ଟ କହିଥିଲେ ଯେ ଏଇ ଜମିକୁ ଖୁବ୍ ଶୀଘ୍ର ଉଚ୍ଛେଦ।
ଆବେଦନକାରୀ କେଉଁମାନେ ଥିଲେ ସାର୍?
ଦେଖନ୍ତୁ, ଆମେ ଯେହେତୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା, ସେଇ ପ୍ରୋସିଡ଼ିଂ ଅନୁସାରେ ଆମେ ବର୍ତ୍ତମାନ ଏଇଠିକୁ ଆସିଛୁ ଯେ ଯେଉଁ ଦୁଇଟା ଆମର ମେନ୍ ପଏଣ୍ଟ ଥିଲା, ଫୋକସ୍ ଥିଲା, ଗୋଟେ ରୋଡ଼ର ଲେଫ୍ଟ ସାଇଡ଼୍ରେ ପ୍ରାୟ ଆମର 4 ଡେସିମିଲ୍ ଏବଂ ରୋଡ଼ର ବାଁ ପଟ ସାଇଡ଼୍ରେ ପ୍ରାୟ ଆମର 6 ଡେସିମିଲ୍ ଏନକ୍ରୋଚ୍ ହେଇକି ଅଛି। ଟୋଟାଲ୍ ପାଞ୍ଚଟି ଫ୍ୟାମିଲି ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜମିରେ ଏଇଟା ଗୋଚର ଉପରେ ହେଇଥିବାରୁ ଏହା ଆଉ କୌଣସି ପ୍ରକାରରେ ମଧ୍ୟ ଆମେ ସେମାନଙ୍କ ନାଁରେ ସେଟଲ୍ କରିପାରିବୁ ନା, ତେଣୁ ଆମେ ବାନ୍ଧିବା ପାଇଁ, ଭାଙ୍ଗିବା ପାଇଁ ବାଧ୍ୟ ହେଉଛୁ।
କେବେ ସାର୍ ନୋଟିସ୍ ଜାରି ହେଇଥିଲା?
ଆମର ସେମାନଙ୍କର ପ୍ରଥମ ନୋଟିସ୍ ହେଇଥିଲା ସେପ୍ଟେମ୍ବର ମାସ, ଦ୍ୱିତୀୟ ନୋଟିସ୍ ହେଇଥିଲା ଅକ୍ଟୋବର ମାସ। ନୋଟିସ୍ ପିରିୟଡ଼ ସରିଲା ପରେ ମଧ୍ୟ ସେମାନଙ୍କୁ 7 ଦିନ ଆମେ କହିଥିଲୁ ଯେ ଘର
ଇଭାକୁଏସନ୍ ନୋଟିସ୍ ସାର୍ କେବେ ହେଇଥିଲା?
ଇଭାକୁଏସନ୍ ନୋଟିସ୍ ଆପଣଙ୍କର ପ୍ରଥମେ ହେଇଥିଲା ସେପ୍ଟେମ୍ବର ମାସରେ, କ ନୋଟିସ୍ ହେଇଥିଲା ସେପ୍ଟେମ୍ବର ମାସରେ, ଖ ନୋଟିସ୍ ହେଇଥିଲା ଅକ୍ଟୋବର ମାସରେ।
ସାର୍, ଏବେ ସାର୍ କ'ଣ କାର୍ଯ୍ୟକ୍ରମ ଚାଲିଛି? ଆପଣଙ୍କ ଟିମ୍ରେ କେଉଁମାନେ ସାମିଲ ଅଛନ୍ତି?
ବର୍ତ୍ତମାନ ଆମର ଆଇଆଇସି ମହାକାଳପଡ଼ା ଆସିଛନ୍ତି, ଆର୍ଆଇ ବିଜୟନଗର ଅଛନ୍ତି, ଆର୍ଆଇ ରାମନଗର ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ମୋର ଆଡ଼ିସନାଲ ତହସିଲଦାର ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆଡ଼ିସନାଲ ତହସିଲଦାର ମାର୍ଶାଘାଇ ପ୍ରଫୁଲ୍ଲ ବିଶ୍ୱାଳ ସାର୍ ଅଛନ୍ତି ଏବଂ ବହୁତ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ରଖାହେଇଛି କୌଣସି ପ୍ରକାର ସିଚୁଏସନକୁ ଆଭଏଡ଼ କରି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।